ଜଗନ୍ନାଥ, ମୁଁ ସବୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଜି ଟିକେ କ୍ଲୋଜିଂ ଫ୍ଲୋଜିଂ ଥିଲା, ବୁଲିବାଲିକି ଟିକେ ଗଡ଼ି ପଡ଼ିକି ନିଦ ହେଇଥିଲା, ତ ଲେଟ୍ ହଉ ପଛେ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଏବେ ବୁଲିବା। ଆଜି ଟିକେ କେଉଁଠି କ'ଣ ନାଟକ ଟିକେ ଦେଖିବା। ଆଜି ଶନିବାର, ସବୁ ନାଟକ ତ ହାଉସଫୁଲ୍। ତ ଚାଲନ୍ତୁ, ଆଜି ହେଉଛି ଖଣ୍ଡଗିରିର ପଞ୍ଚମ ଦିନରେ ମୁଁ ଆସି ପହଞ୍ଚିଯାଇଛି ଖଣ୍ଡଗିରି ଯାତ୍ରା ମହାସମରରେ। ତ ଚାଲନ୍ତୁ ଯିବା, ନାଟକ ଦେଖିବା। Let's go. ବର୍ତ୍ତମାନ ସମାଜ ତରଫରୁ ଯାତ୍ରା ଉପରେ ଗୋଟେ କମ୍ପିଟିସନ୍ ଚାଲିଛି।
ଆଉ ଟିକେ ପ୍ରଶ୍ନକୁ ଆମେ ସହଜ କରିବା। ଗତ ବର୍ଷ ଧୁମ୍ ମଚେଇଥିଲା ଏଇ ଖଣ୍ଡଗିରି ଯାତ୍ରାରେ ଅଧା ରାତିର ସାଥୀ, ସମସ୍ତେ ଜାଣିଥିବେ ନାଟକ ଅଧା ରାତିର ସାଥୀରେ ମା ଭୂମିକାରେ ଭାଇଙ୍କୁ ଦୁର୍ଗା ମନ୍ଦିରର ନାଟକ ଗୋଟେ 2 ବର୍ଷର ନାଟକ ବୋଧହୁଏ, ଆଉ କାନ୍ଦନା ଲୁହ ସରିଯିବ।
କିଛି ପୁରୁଣା ନାଟକ ବିଷୟରେ। ସମାଜ ତରଫରୁ ଯାତ୍ରାର ଗୋଟେ କମ୍ପିଟିସନ୍ ଚାଲିଛି।
ଭାଇ 2009 ମସିହାରୁ ଆସୁଛନ୍ତି, କୋରାପୁଟରୁ ଏଠିକି ଆସୁଛନ୍ତି।
ଦେଖିପାରୁଥିବେ, ଏଇଟା ହେଉଛି ସ୍ବର୍ଣ୍ଣ ମହଲର।
ଆସନ୍ତା ରାତ୍ରି ଆମେ
ତ ନାଟକ ଆଜି ହେଉଛି ଗୁହାରି ଶୁଣ ଦୀନବନ୍ଧୁ, ଯେଉଁଟାକି ନାଟ୍ୟ ରଚନା ନିହାର ମହାନ୍ତି ଏବଂ ନାଟ୍ୟ ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ନିର୍ଦ୍ଦେଶନା ନାଟକ। ତ ଚାଲନ୍ତୁ କି ଦେଖିବା।
ନିରୀହ ଭାଇ ଭଉଣୀ କାଶୀ ଆଉ ସୁମି ଉପରେ ତମେ ବାରମ୍ବାର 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 ଅତ୍ୟାଚାର କରିଚାଲିଛ। ଆଉ ନମ୍ବର 4, ଡାକ୍ତର ଦୀପକ ପ୍ରଧାନଙ୍କୁ ଆହତ କରି ଡାକ୍ତରୀ ରିପୋର୍ଟ ବି ଚେଞ୍ଜ କରିଛ।
ଆଉ ନମ୍ବର 5 ତଦନ୍ତ ଚାଲିଛି ରେ।
ଦୁଃଖୀ ସବୁ ବନ୍ଦ କର। ଟଙ୍କା ନଦେଲେ ତଦନ୍ତ ବାଟବଣା ହବ। ଟଙ୍କା ଦେବି, ଟଙ୍କା ଦେବି। ଟଙ୍କା ନଦେଲେ ଠେଙ୍ଗା ପାହାରେ ବି ହବ। ମୃଦଙ୍ଗ, ଆସ ଦେଖି ଯିବା ଆମର।
ସରିଗଲା ଲୋ, ଆସ ଦେଖି ଯିବା ମୋର ମାମୁଁ ଘର କଚେରୀରେ, ମାମୁଁ ଘର କଚେରୀରେ।
ଠେଙ୍ଗା ପ୍ରକଟ।
ଆସ ଦେଖି ଯିବା ମୋର, ସରିଗଲା ଲୋ, ଆସ ଦେଖି ଯିବା ମୋର।
ଆଜ୍ଞା, ଇଜ୍ଜତ ଯଦି କିଛି ଦେଇଦେଲେ, ନହେଲେ ପୁଣି ଗୀତ ଗାଇବ। ତମେ ଆଉ କଣ ଜାଣିଛ? ଦେଇଦିଅ ତ ଜାଣିଛ, ଆଉ କଣ ଜାଣିଛ? ହଁ, କାଦମ୍ବରୀ।
ନାଇଁ, ମୁଁ ଗୋପୀ ନୁହଁ, ଗୋପୀ ନୁହଁ।
ମୁଁ ଅନ୍ଧଟା ସିନା ତତେ ଦେଖିପାରୁନି, ହେଲେ ମୋ ହାତର ଅନୁଭବ କହୁଛି ତୁ ହଉଛୁ ମୋ ଗୋପୀ।
ମୁଁ ସତ କହୁଛି, ମୁଁ ଗୋପୀ ନୁହଁ।
କାହିଁକି ଏ ଅନ୍ଧଟାକୁ ବାରମ୍ବାର ଏମିତି ଠକି ଚାଲିଛୁ?
ମତେ ବିଶ୍ୱାସ କର।
ବିଶ୍ୱାସ? ତୋତେ ପାଇବାର ଆଶା ବିଶ୍ୱାସ।
ଆଜି ବର୍ତ୍ତମାନ ରାତି 4ଟା ହେଇଗଲାଣି, ମାନେ ଅଲରେଡ଼ି 1 ତାରିଖ ହେଇଗଲାଣି, ଫେବୃଆରୀ ମାସ 1 ତାରିଖ, ରବିବାର। ତ ଆଜି ହେଉଛି ଖଣ୍ଡଗିରି ଯାତ୍ରା ମହାସମରରେ ପ୍ରଥମ ପର୍ଯ୍ୟାୟରେ ସିଂହବାହିନୀର ଶେଷ ରାତି। ତ ଚାଲନ୍ତୁ ଦେଖିବା ଆଜି ରାତି 4ଟାରେ, ମାନେ ଶେଷ ରାତିରେ ଲୋକଙ୍କର କେଉଁ ଭଳିଆ ଭିଡ଼ ରହିଛି ଟିକେଟ୍ କାଉଣ୍ଟରରେ। ମାନେ ଟିକେଟ୍ କାଉଣ୍ଟର ଖୋଲୁଛି ରାତି 8ଟା ବେଳକୁ। ତ ଆମେ ଆସିବା ରାତି 4ଟାରେ, ଟିକେ ଟିକେଟ୍ କାଉଣ୍ଟର ଆଗରେ ବୁଲିଯିବା, ଦେଖିବା ଭାଇମାନେ, ଯାତ୍ରା ପ୍ରେମୀ ଭାଇମାନେ କେମିତି କ'ଣ ଲାଇନ୍ ଲଗେଇଛନ୍ତି। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଯାତ୍ରା ସିଂହବାହିନୀର ଟିକେଟ୍ କାଉଣ୍ଟର।
ଦେଖନ୍ତୁ ଭାଇ ପୁରା ନିଦ ମାଇଲାଣି, ସେ ପୁରା ଢୋଳେଇକି ବସିଛନ୍ତି, ପୁରା ଢଳେଇକି ବସିଛନ୍ତି। ମାନେ ଏଇଭଳି ଲାଇନ୍ ମୁଁ ଦେଖିଥିଲି ଏମ୍ସରେ ମେଡ଼ିକାଲ ପାଇଁ, ପ୍ରଥମ ଥର ପାଇଁ ଦେଖୁଛି ଯାତ୍ରାରେ। ଭାଇମାନେ ଠିଆ ହେଇକା ତାଙ୍କର ସବୁ ଗୋଡ଼ କ'ଣ ହେଇଗଲାଣି, ବସିଛନ୍ତି, ଏଠିକି ଶୋଇଲେଣି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ଏଠି ବି ଲୋକ ଠିଆ ହେଇକା ଗୋଡ଼ କ'ଣ ହେଇଗଲାଣି, କେତେ ସମୟ ଠିଆ ହେବେ, ତଥାପି ଦେଖିପାରୁଥିବେ ମାନେ କେତେ ବାଟ ଯାକେ ଭିଡ଼ ଅଲରେଡ଼ି ଲାଗିଗଲାଣି, କେତେ ବାଟ ଯାକେ ଲାଗିଗଲାଣି। ବାପରେ, ମାନେ କ'ଣ କହିବି। ଇଏ ଦେଖିପାରୁଥିବେ ଯାତ୍ରାର କ୍ରେଜ୍ ଆପଣ ଦେଖୁଥିବେ। ଯେଉଁମାନେ କହନ୍ତି ଯାତ୍ରା ଲୋକ କେହି ଦେଖନ୍ତିନି, ସେମାନଙ୍କୁ କହୁଛି ଦେଖନ୍ତୁ ଯାତ୍ରାର କ୍ରେଜ୍ କେତେ, ଯେ ଲୋକ ଯାତ୍ରା ଦେଖିବା ପାଇଁ ରାତି 4ଟାରୁ ସକାଳ 8ଟା ଯାକେ ଲାଇନ୍ରେ ଠିଆ ହେଉଛନ୍ତି, ମାନେ ଖଣ୍ଡଗିରି ଯାତ୍ରା ମହାସମର ଦେଖିବେ ବୋଲି। ଦେଖିପାରୁଥିବେ ବର୍ତ୍ତମାନ ନାଟକ ସରିଲା, ଲୋକ କେତେ ଜନଗହଳି ଭାଙ୍ଗି ଯାଉଛନ୍ତି ଦେଖନ୍ତୁ।